ବିଜୟ କାସ୍ତ। ଗାଁ ନାଁ ନାଗପୁର ବାଲିପାଟଣା।
ଏଠାରେ ଏଇ ଯୋଉ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଆମେ ପ୍ରାୟ ମାନେ ଛୋଟବେଳୁ ଯେତେବେଳେ ପ୍ରଥମ ଆରମ୍ଭ କଲୁ, 2002ରୁ ଆମେ ଆରମ୍ଭ କରୁଛୁ ଆଜ୍ଞା। ସେତେବେଳେ ଆମେ ଛୋଟ ମାନେ ବାଲ୍ୟ ହିସାବରେ ଆମେ ପ୍ରଭୁଙ୍କ ପୂଜା କରୁଥିଲୁ। କିନ୍ତୁ ଏମିତି ବଡ଼ ଆକାରରେ ନୀତି ନିୟମ ଯେମିତି ପ୍ରଭୁଙ୍କର ସେବା ଅର୍ଚ୍ଚନା ଯାହା କରିବା କଥା, ଆମେ 2009 ମସିହାରୁ ଆଜ୍ଞା ଆରମ୍ଭ କଲୁ ଏମିତି। କିନ୍ତୁ ଛୋଟ ଆକାରରେ 2002 ମସିହାରେ ଆଜ୍ଞା ଆରମ୍ଭ ହେଇଛି ଏ ଅନୁଷ୍ଠାନ।
ଗାଁରେ ଆପଣମାନଙ୍କ ସବୁ ସାଥ ଦିଅନ୍ତି ଲୋକ ମାନେ ଅନୁଷ୍ଠାନ କରିବା ପାଇଁ ହେଲେ?
ହଁ, ଗାଁରେ ଆମେ କିଛି କିଛି ସାହାଯ୍ୟ ବି ମିଳେ, ପ୍ରାୟ ଆମ ଗାଁରୁ ବି ସାହାଯ୍ୟ ମିଳେ ଆଜ୍ଞା।
ଆମର ଏଠି କ'ଣ ସବୁ ମାନେ ରହିଛି ନିତ୍ୟ କର୍ମ ସବୁ ଯେମିତି ଭଗବାନଙ୍କର ଯେମିତି ପୁରୀ?
ଆଜ୍ଞା, ଅବଶ୍ୟ ସେମିତି କହିଲେ ହେବନି, କାରଣ ତାଙ୍କର 36 ପାଟକ ଆଜ୍ଞା। ରୀତିନୀତି ଯେମିତି ପୁରୀରେ ବି ପାଳନ ହେଉଛି, ଆମର ସେମିତି ହୁଏ। ସ୍ନାନ ପୂର୍ଣ୍ଣିମା ହୁଏ, ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା, ରାମଚମୀ ମାଆଙ୍କର ନୀତିକାନ୍ତି ବି ହୁଏ। ତାପରେ ନୀଳାଦ୍ରି ବିଜେ ବି ମହାପ୍ରଭୁ ହୁଅନ୍ତି। ଆମର ବି ମହାପ୍ରଭୁଙ୍କର ବି ଯେତିକି ଆମର ସକ୍ଷମ ବି ଅଳଙ୍କାର ଅଛି, ସୁନାବେଶ ବି ହୁଏ, ଅଧରପଣା ହୁଏ, ଯେମିତି ପ୍ରଭୁଙ୍କର ନୀତିକାନ୍ତି, ଓଷା ଭା ପର୍ବପର୍ବାଣୀ, ଜନ୍ମାଷ୍ଟମୀ ଠାରୁ ଲଗେଇ ସବୁ ନୀତିକାନ୍ତି ଆଜ୍ଞା ପାଳନ ହୁଏ। ପ୍ରଥମେ ଆମର ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ତାପରେ ମହାବିଗ୍ରହ ଚକ୍ରରାଜ ସୁଦର୍ଶନ ଆସନ୍ତି, ତାପରେ ବଡ଼ ଠାକୁର ବଡ଼ ସାମନ୍ତ ବଳଭଦ୍ର ଆସନ୍ତି, ତାପରେ ମା ଦେବୀ ସୁଭଦ୍ରା, କାମ୍ପିଲ୍ୟ ବାସନୀ, ମା ଯୋଗମାୟା ଆଦିଶକ୍ତି ମାତା ଆସନ୍ତି, ତାପରେ ପ୍ରଭୁ କାଳିଆ ସାଆନ୍ତ ହିଁ ଆସନ୍ତି। ବ୍ୟାଞ୍ଚ କ'ଣ, ଆମର ଠାକୁରଙ୍କ ପ୍ରତିମା ବହୁତ ମାନେ ସାନ ହେଇଥିବାରୁ, କାରଣ ଆମେ ତଳେ ତ ପହଣ୍ଡି କରିବା ଆଣିପାରୁନୁ, ସେଥିପାଇଁ ଆମର ବି ବହୁତ ବହୁତ ବି ଆମେ ନିଜକୁ ଭାଗ୍ୟବାନ କରୁଛୁ, ପ୍ରଭୁଙ୍କୁ ଆମେ ହାତରେ ପହଣ୍ଡି କରୁଛୁ। ଆଉ ସେଥିପାଇଁ ପ୍ରଭୁଙ୍କୁ ବ୍ୟାଞ୍ଚ ଉପରେ ଆମେ ଆଣୁ। ଆଜ୍ଞା, ବହୁତ ଛୋଟ ପିଲା, ବିଶେଷ କରିକି 6-7 ବର୍ଷ ଠାରୁ ଆରମ୍ଭ କରିକି ମିନିମମ୍ 30-40 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହି ସହି ପର୍ବ ଆମେ ପାଳନ କରୁଛୁ ଆଜ୍ଞା। ସମସ୍ତଙ୍କ ମନରେ ଉତ୍ସାହ ଅଛି, ମାନେ ପ୍ରଭୁଙ୍କର ଯାତ୍ରାରେ ଯୋଗଦାନ ଦେବା, ଭାଗ ନେବା, ଯେତିକି ସକ୍ଷମ ଆମ ପକ୍ଷରେ। ଆମେ ବି କହୁନୁ, ମାନେ ଯେତିକି ଆମର ପ୍ରଭୁଙ୍କର ଆଶୀର୍ବାଦ ଅଛି ଆମ ଉପରେ ଆଜ୍ଞା। ଯାହା ପ୍ରଭୁ, ଆମେ କିଛି କହିପାରିବୁନି, ଯାହା ପ୍ରଭୁଙ୍କର ବରାଦ ସେଇଟା ତାଙ୍କ ଉପରେ, କାରଣ ସେ ନୀଳାମୟ, ସେ କୋଟି ବ୍ରହ୍ମାଣ୍ଡର ଦେବତା, ଆଉ ତାଙ୍କ ଉପରେ ନିର୍ଦ୍ଧାରିତ ସେ ଯାହା ପିଲାମାନଙ୍କ ଦ୍ୱାରା, ଆମେ କିଛି ନୁହଁ। କାରଣ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ସେ ମହାପ୍ରଭୁଙ୍କ ନୀଳାମୟ ପୁରୁଷ ଠାକୁରଙ୍କର 2000 ମସିହା ପୂର୍ବରୁ ଆମେ ରଥଯାତ୍ରା ଅନୁଷ୍ଠାନ କରିଥିଲୁ। ନଡ଼ିଆ ଗୋଟମାରେ ଖଡ଼ିକାକୁ ବାନ୍ଧିକି ଇଏ ଶରଦା ବାଲି, ସେତେବେଳେ ବହୁତ କାଦୁଅ ଥିଲା। ଛୋଟ ଛୁଆ ହାରାହାରି 35, 30, 35 ଜଣ ପିଲା ଥିଲୁ। ଗୋଟମାରୁ ଆରମ୍ଭ କଲୁ। 2002-3 ଭିତରେ ଆମେ ଛୋଟ ଚକାକୁ ନେଇକି ନିର୍ମାଣ କରିକି ରଥ ତିଆରି କଲୁ। ପ୍ରଭୁଙ୍କର ମହିମା ଏମିତି ହେଲା, ତାଙ୍କରି କ'ଣ ଆସୁଛି, କ'ଣ ଯାଉଛି, କ'ଣ ଖର୍ଚ୍ଚ ହେଉଛି, କ'ଣ ନାହିଁ ଆମେ ଜାଣିନୁ। ଆମେ ପ୍ରଭୁଙ୍କର ଏତିକି କରୁଣା, ସିଏ ନିଜେ ରଥ ଚଲାଉଛନ୍ତି, ଇଏ ପିଲାଙ୍କୁ ଚଲାଉଛନ୍ତି। ପ୍ରଭୁ କେମିତି ଯାଉଛନ୍ତି, କେମିତି ଯାଉଛନ୍ତି ଆମେ ଜାଣୁନୁ। ଆଉ ଇଏ ହେଉଛନ୍ତି ଆମର ମାଆଙ୍କ ପୂଜକ। ଆଉ ଇଏ ହେଉଛି ଡାଇରେକ୍ଟ ଭକ୍ତି। ଏଠି ବ୍ରାହ୍ମଣ ବୈଷ୍ଣବ ଏବେ ସେଥିରେ କିଛି ନାହିଁ। ଭାବରେ ଯେମିତି ଶବରୀ ମା ଦେଇଦେଲା, ଭାବରେ ରାମଚନ୍ଦ୍ର ଠାକୁର ଖାଇଦେଲେ, ଇଏ ସେମିତି ଭାବର ଠାକୁର। ଆପଣ ଯାହା ଭାବରେ ଦେବେ, ଭାବରେ ପ୍ରଭୁ ଗ୍ରହଣ କରିଦେବେ। ଇଏ ମାଆଙ୍କ ସେବକ, ମାଆଙ୍କ ସେବକଙ୍କୁ ପଚାରନ୍ତୁ ମାଆଙ୍କର ପ୍ରଭୁଙ୍କର ନୀଳାମୟ କ'ଣ।
ବ୍ରାହ୍ମଣ ସେବା ଆଜ୍ଞା ହେଉନାହିଁ, ହିନ୍ଦୁ ସମସ୍ତଙ୍କୁ ସୁଯୋଗ।
ତଥାପି ଏ ପହଣ୍ଡି 2 ଘଣ୍ଟା ଭିତରେ ହେଇଛି। 11ଟା।
10ଟା 30ରୁ।
11ଟା ପାଖାପାଖି ଆଉ।
ରଥଟଣା
4ଟା ଭିତରେ ଆରମ୍ଭ, 4ଟା ଭିତରେ ଆରମ୍ଭ, ସନ୍ଧ୍ୟା 5ଟା 5:30 ହେଇଯିବ ଆଉ ଆଜ୍ଞା।
ରମେଶ କୁମାର ପ୍ରଧାନ।
ଆପଣଙ୍କର ମାନେ କ'ଣ ଏଠି ଭୂମିକା ରହିଛି ଠାକୁରଙ୍କ?
ଭୂମିକା ରହିଛି, ଆମର ତ ଲକ୍ଷ୍ମୀଙ୍କ ସେବକ ଯେହେତୁ, ଲକ୍ଷ୍ମୀ ଯେତେବେଳେ ଲକ୍ଷ୍ମୀନାରାୟଣ ଭେଟ ହେବ ସେତେବେଳେ ମୋ କାମ ଅଛି, ଲକ୍ଷ୍ମୀନାରାୟଣ ଭେଟରେ ମୁଁ କରିବି। ସକାଳୁ ତ ଉଠିକି ଟାହିଆ ଫାହିଆ କାମ ଏକା ଲାଗିକିରି କେମିତି ଜଲ୍ଦି ହେବ ବୋଲି ପିଲାଙ୍କୁ ସବୁ ପାଟି ଦେଖେଇକି କେମିତି କାମଟା ଆରମ୍ଭ ହେବ ଉଠି ଆଜ୍ଞା ଯୋଗାଯୋଗ କରିବି। ହଁ, ବହୁତ ଆଜି ଖୁସି ଆଉ କିଛି ଆଉ କହିହେବନି। ଆଜି ପ୍ରଭୁଙ୍କର ଏଡ଼େ ବଡ଼ ଦିନରେ ବହୁତ ଖୁସି ଆଉ।
ଇଏ ଓ ଭାଗ୍ୟ ବୋଲିକି ଆମକୁ ଏ ମିଳେ ଆଜ୍ଞା। ନାଇଁ, ଇଏ ତ ଆନନ୍ଦର କଥା। ଇଏ ବାଲିପାଟଣା, ଇଏ ମହାପ୍ରଭୁଙ୍କର ହେଉଛି, ଇଏ ହେଉଛନ୍ତି ବାଲ୍ୟ ଜଗନ୍ନାଥ ବୋଲି ଆମେ କହୁଛୁ। ଆମେ ସମସ୍ତେ ବାଳୁତ ଥିଲୁ। ଆମେ ଛୋଟ ଛୋଟ ବାଳୁତ ଅବସ୍ଥାରୁ ଏ ମହାପ୍ରଭୁ ନିର୍ମାଣ ହେଇଛନ୍ତି। ଆମେ ଆଙ୍କୁ ଶରଦା ବାଲି ରଥ ବୋଲି ଆନନ୍ଦିତ କରୁ। ୟାର ନୀତି କ୍ରାନ୍ତି ସେ ପ୍ରଭୁ ଜାଣିଛନ୍ତି, ଆଉ ତାହାର ମହିମା ପ୍ରଭୁ ଜାଣିଛନ୍ତି, ଆମେ ନିମିଷ ମାତ୍ର ଆଜ୍ଞା। ଆଉ ଇଏ ପରିବେଶ ଏମିତି ଆଧ୍ୟାତ୍ମିକ ହେଇଛି, ସବୁ ଜଗନ୍ନାଥମୟ। ଜୟ ଜଗନ୍ନାଥ।
DJ Robbie Junpada Mayurbhanj से।
ଅନୁଭୂତି, ଠାକୁର ତ ଏବେ ହେଇଛି, ଯିଏ ଯେମିତି ଭକ୍ତି କରିବ ତାର ଫଳ ପାଇବ।
ଆପଣ କିଛି ମନେ ମନେ ଠାକୁରଙ୍କୁ ଡାକିନାହାନ୍ତି?
ହଁ, ଡାକିନା ତ, ଆମର ତ ଯଦି ଭକ୍ତି ଥିବ ଆମେ ପାଇବୁ, ଭକ୍ତି ନଥିଲେ ଆମେ ତ ଅଭାବ ଲୋକ, କ'ଣ ଭକ୍ତି କରିବୁ ଅବଶ୍ୟ ଠାକୁରକୁ? ଠାକୁର ତ 5 ଟଙ୍କା ଦେଇପାରିବୁନି ଆଉ।
କହୁଥିଲି, ନାଗପୁର ବାସିନ୍ଦା ଆମେ ସମସ୍ତେ। ଆମେ ପିଲାମାନଙ୍କର ବହୁତ ମାନେ ଦେଖିଛୁ, ପିଲାମାନେ ଆମେ ଛୋଟ ଛୋଟ ହେଇଥିଲେ ସେମାନେ, କିନ୍ତୁ ବାଲିରେ ଯେଉଁ ଗୋଟମା ଦିହରେ କରିକି ରଥ ଭିଡ଼ୁଥିଲେ। ଭଗବାନଙ୍କର ବରାଦେ କେମିତି ସିଏ ବର୍ତ୍ତମାନ ଆଜି ଛୋଟରୁ ବଡ଼ ହେଲାନ୍ତି।
ଏଠାରେ ସମସ୍ତେ ବଡ଼ ଛୋଟ ସମସ୍ତେ?
ସମସ୍ତେ ଆଜ୍ଞା।
ଆପଣ ମାନଙ୍କର ଗାଁରେ ଏତେ ବଡ଼ ଅନୁଷ୍ଠାନଟା ହଉଛି, ଆପଣ ସେଥିରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଆମର ଏପଟେ ସମସ୍ତେ ଯେତେ ଅଛନ୍ତି ସମସ୍ତେ ଖୁସି।
କାହିଁକିନା ଆମ ଅଞ୍ଚଳ ଭିତରେ କହିବାକୁ ଗଲେ ଏଇଠି ଏକା ବଡ଼ ରଥ କହିବାକୁ ଗଲେ।
ଆଜ୍ଞା।
ପୁଣି ଯାଇକି କୋଣାର୍କ, ପୁଣି ଯାଇକି ପୁରୀ।
ଆଜ୍ଞା, ପୁରୀ।
ନିଜକୁ ବହୁତ
ବହୁତ ବହୁତ ଗର୍ବ ଅନୁଭୂତ। କିନ୍ତୁ ଏଭଳିଆ ପରିବେଶ କିନ୍ତୁ ଭାଗ୍ୟରେ ଥିଲେ ମିଳେ। ଭଗବାନଙ୍କର ବରାଦେ ଆମେ ଏଠି ଜନ୍ମ ହେଇଛୁ।
ଆଉ ପିଲା ତ ଏଇଠି ପ୍ରାୟ କିଛି ଦିନ ହେଲାଣି ଏ ଯାତ୍ରା ଆରମ୍ଭ କରିଛନ୍ତି। ଏ ଅଞ୍ଚଳରେ ଯାତ୍ରା ବେଶୀ ନଥିଲା। ପିଲାଙ୍କର ସହଯୋଗରେ ଏ ବହୁତ ବାଟକୁ ଆଗେଇଛନ୍ତି। ଏମାନଙ୍କର ଯଦି ସହଯୋଗ ସହାନୁଭୂତି ମିଳନ୍ତା, ଏ ବହୁତ ବାଟକୁ ଆଗେଇ ଯାଆନ୍ତେ। ତେଣୁକରି ଏଥିପାଇଁ ଅନ୍ୟମାନେ ଆମେ ସମସ୍ତେ ଏଥିପାଇଁ ପିଲାଙ୍କ ଉପରେ ବହୁତ ଖୁସି। ହଁ, ଗଭର୍ଣ୍ଣମେଣ୍ଟରେ କିଛି ସାହାଯ୍ୟ ପାଇଲେ ପିଲାଙ୍କର ସେତେ ସାହସ ଖଟୁନି, ବହୁତ ଆଗେଇ ଯାଆନ୍ତେ। କଣ ବୁଝୁଛନ୍ତି ତ? ପ୍ରଭୁ ଆଜବେଷ୍ଟ ଘରେ ଅଛନ୍ତି। ଯଦି କିଛି ସରକାରୀ ଅନୁଦାନ ମିଳିଯାଆନ୍ତା, ପ୍ରଭୁ ତାଙ୍କ ସ୍ଥାନରେ ମନ୍ଦିର ଭିତରେ ରହିବା ଲୋକ, ସେ ଆଜବେଷ୍ଟ ଘରେ ଅଛନ୍ତି। ଯଦି ପ୍ରଭୁଙ୍କ କୃପା ହୁଅନ୍ତା, ଏତକ ବି ହେଇଯାଇପାରନ୍ତା। ଆଉ ଛୋଟ ପିଲା ତାଙ୍କର ଯେତିକି ସହଯୋଗ ଶକ୍ତି ତାକୁ ଚାହିଁକି ସେ କାର୍ଯ୍ୟ କରିଚାଲିଛନ୍ତି। ଏପାଇଁ ଆମେ ବହୁତ ଖୁସି, ଅନ୍ୟମାନଙ୍କୁ ବି ବହୁତ ସହଯୋଗ, ବହୁତ ବି ଖୁସି। ଜଗନ୍ନାଥଙ୍କ ଯାତ୍ରାରେ କିଏ କାହା ମନ ଦୁଃଖ ଅଛି ଆଉ?
DJ Robbie Junpada Mayurbhanj से।